କିନ୍ତୁ ମୁଁ ଭାବୁଛି ଆମେ ପୁରୀ ଜିଲ୍ଲାରେ ପାଖାପାଖି 3,45,000 ପାଖାପାଖି ସୁଭଦ୍ରା ହିତାଧିକାରୀମାନେ ଆପ୍ଲାଏ କରିଥିଲେ। ଆମେ ଲକ୍ଷେ ସମ ଅଡ୍ ଆମେ ପାଇଛେ। ଏଇଥର ପୁଣି ଯେତେବେଳେ ଦ୍ୱିତୀୟ ଥର ପାଇଁକି ଦିଆଯିବ, ପ୍ରଥମ କିସ୍ତି ଦ୍ୱିତୀୟ ଥର ଦିଆଯିବ, ମୁଁ ଭାବୁଛି ଯେଉଁମାନଙ୍କର ଠିକ୍ ଥିବ KYC account ଏସବୁ ଭେରିଫିକେସନ୍ ଠିକ୍ ଥିବ, ପାଖାପାଖି ପୁଣି ଆହୁରି କିଛି ଲୋକ ପାଇଯିବେ। ପାଖାପାଖି କୋଟିଏ ଲୋକମାନେ ଆମ ଅଞ୍ଚଳରେ, ପାଖାପାଖି ପୁରୀ ଜିଲ୍ଲାରେ 7,40,000କୁ ଟାର୍ଗେଟ୍ ନିଆହେଇଛି। ତା ଭିତରୁ 5 ଲକ୍ଷ ଖଣ୍ଡ ତ ନିଶ୍ଚିତ ପାଇଯିବେ।
ପରବର୍ତ୍ତୀ କିସ୍ତି କେବେ ସୁଦ୍ଧା ପାଇବେ ମହିଳାମାନେ?
ନାଇଁ, କିସ୍ତି ତ ପାଇବେ ଯାଇକିରି ମାର୍ଚ୍ଚ 8 ଦ୍ୱିତୀୟ କିସ୍ତି। କିନ୍ତୁ ଯେଉଁ କୋଟିଏ ଲୋକଙ୍କୁ ଯୋଡ଼ିବାର ପ୍ରକ୍ରିୟା, 25,11,000 ଆମେ ଯୋଡ଼ିଛୁ। ବହୁତ ଜଲ୍ଦି ପୁଣି ଆଉ ଯେତିକି ଜଣଙ୍କର ଆକାଉଣ୍ଟ ହେଉଥିବ ସେତିକି ପାଇଯାଉଥିବେ। ପୁଣି ଗୋଟେ କୁହାହେବ, ତାର ନିର୍ଦ୍ଦିଷ୍ଟ ଡେଟ୍ ଗୋଟେ ବାହାରିବ, ଏଇ ଡେଟ୍ରେ ଯେଉଁମାନେ ସେପ୍ଟେମ୍ବର 17ର କିସ୍ତି ସେମାନେ ପାଇବେ। ଦେଖନ୍ତୁ, ମୁଁ ବାର ବାର କହିଛି କି କିଏ ଲୋକ କହିଦେଉଛନ୍ତି ତାଙ୍କୁ କି ବ୍ୟାଙ୍କରୁ ସେ ପଇସା ଯଦି ନ ଉଠେଇବ ଫେରିଯିବ। ତେଣୁ ମୁଁ ବାରମ୍ବାର କହିଛି କି ଭ୍ରମିତ ହୁଅନ୍ତୁ ନାହିଁ। ଯାହା ଆକାଉଣ୍ଟକୁ ପଇସା ଆସିଲା ସେ ଆକାଉଣ୍ଟ ଯାହାର ପଇସା ତାର, କିଛି ସରକାର ଫେରେଇ ନେବନି କିମ୍ବା ସୁଧ ନେବନି, କିଛି ନେବାର ନାହିଁ। ମୁଁ ଭାବୁଛି ଲୋକଙ୍କର ଯେହେତୁ ଗୋଟେ ଅହେତୁକ ସୁଭଦ୍ରା ପାଇଁ ଅଛି, ଆକାଉଣ୍ଟକୁ ପଇସା ଆସିଛି ନା ନାହିଁ ତାକୁ ଦେଖିବା ପାଇଁ, ଅପଡ଼େଟ୍ କରିବା ପାଇଁକି ଭିଡ଼ ହେଉଛି। ମୁଁ ଭାବୁଛି ଆପ୍ଲାଏ ମୁଁ କହିଲା ପରେ ବୋଧେ 2-3 ଦିନ ଯାଇ ଟିକେ କମିଛି। ଆଗକୁ ବି ଯିଏ ଯେତେବେଳେ କରିବ ତାର ସେତେବେଳେ ମିଳିବ। ଅନ୍ନେସରୀ ଏକ ବର୍ଷା ଦିନରେ ଭିଡ଼ ନ ଜମାନ୍ତୁ, ଇଏ ବି ମୋର ଆହ୍ୱାନ ଅଛି। ତାପରେ eKYC ଏବେ ପାଖାପାଖି ରେସନ କାର୍ଡ଼ ଗୁଡ଼ାକ ପାଇଁ ବି ଚାଲିଛି। ତେଣୁ eKYC ration କାର୍ଡ଼ର ବି ହେଉଛି, ଏପଟେ ସୁଭଦ୍ରାର ବି ହେଉଛି। ଭିଡ଼ ତ ସ୍ୱାଭାବିକ ହେବ, କିନ୍ତୁ ମୁଁ ଅନୁରୋଧ କରୁଛି କି ଅନ୍ନେସରୀ ଭିଡ଼କୁ ନ ଯାଇକରି ଅପେକ୍ଷା କଲେ ବି ସମସ୍ତଙ୍କୁ ମିଳିବ।